ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ରୂପେ ଧନତେରସ ଉପଲକ୍ଷେ ଆଧାରିତ। ଏ କାର୍ଯ୍ୟକ୍ରମରେ ଆମେ ଜାଣିବା ଧନତେରସ ପାଇଁ କିଣାବିକାର ଶୁଭ ସମୟ ଗୁଡ଼ିକ କ'ଣ ରହୁଛି, କେଉଁ ସମୟରେ କେଉଁ ଜିନିଷ ଗୁଡ଼ିକ ଆପଣ କିଣିବେ ଏବଂ ଏଥିସହିତ କେଉଁ କେଉଁ ଜିନିଷ କିଣିଲେ ଏ ଦିନରେ ଅଶୁଭ ହୋଇଥାଏ ସେ ବିଷୟରେ ଆମେ ଜାଣିବା। ଏବଂ ଏଥିସହିତ ଶ୍ରୀ ଧନ୍ୱନ୍ତରୀଙ୍କର ପୂଜା କେଉଁ ସମୟରେ କରିବେ, ଦୀପଦାନ କେଉଁ ସମୟରେ କରିବେ ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି ଅଧିକ ଶୁଭପ୍ରଦ ରହିବ ସେ ବିଷୟରେ ପୂର୍ଣ୍ଣ ରୂପେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ତେଣୁ କାର୍ଯ୍ୟକ୍ରମଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ପ୍ରକାରେ ଦେଖିଲେ ସବୁ ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଆମେ ଶ୍ରୀ ଧନ୍ୱନ୍ତରୀଙ୍କ ଜୟନ୍ତୀ ରୂପେ ପାଳନ କରିଥାଉ ବା ଧନତେରସ ରୂପେ ମଧ୍ୟ ପାଳନ କରିଥାଉ। କାରଣ ପୁରାଣ କଥାବସ୍ତୁ ଅନୁଯାୟୀ ପ୍ରାୟତଃ ଏଇ ଦିନ ସାଗର ମନ୍ଥନରୁ ଭଗବାନ ଧନ୍ୱନ୍ତରୀ ଏକ ଅମୃତ କଳସ ନେଇ ପ୍ରକଟ ହୋଇଥିଲେ ଏବଂ ଭଗବାନ ଧନ୍ୱନ୍ତରୀ ମଧ୍ୟ ବିଷ୍ଣୁଙ୍କର ସ୍ୱରୂପ ଅଟନ୍ତି ଏବଂ ଆୟୁର୍ବେଦିକର ଭଗବାନ ମଧ୍ୟ ଅଟନ୍ତି। ତେଣୁ ଏହି ଦିନ ପ୍ରାୟତଃ କିଣାବିକା ପାଇଁ ବହୁତ ପ୍ରଶସ୍ତ ଥାଏ ଏବଂ ଘରକୁ ଅନେକ ଜିନିଷ ଲୋକମାନେ ଆଣନ୍ତି, ଯାହାଫଳରେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ ପ୍ରାୟତଃ ଆୟୁର୍ବେଦିକ ସଂସ୍ଥାମାନଙ୍କରେ ପ୍ରାୟତଃ ଶ୍ରୀ ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଅନେକ କରାଯାଏ। ବିଶେଷ ଭାବରେ ଏ ବର୍ଷ ଅର୍ଥାତ୍ ଚଳିତ ବର୍ଷ ନଭେମ୍ବର ମାସ 13 ତାରିଖ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଶୁକ୍ରବାର ଦିନ ପଡ଼ୁଛି ଏବଂ ତ୍ରୟୋଦଶୀ ତିଥି 13 ତାରିଖ ଦିନ ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ରହିବ। ଯେହେତୁ ଶୁକ୍ରବାର ରହୁଛି ଏବଂ ଶୁକ୍ରବାରର ଯଦି ଆମେ ଗ୍ରହ ଦେଖିବା, ଶୁକ୍ରଦେବ ଏବଂ ଶୁକ୍ରଙ୍କର ମା ହେଉଛନ୍ତି ଲକ୍ଷ୍ମୀ, ତେଣୁ ଏ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଏବେ ଆସନ୍ତୁ ଆମେ ଜାଣିବା ଏ ଦିନ ପ୍ରାୟତଃ ଆପଣ କେଉଁ ସମୟରେ ଶ୍ରୀ ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା କରିବେ। ସନ୍ଧ୍ୟା ସମୟରେ ପ୍ରାୟତଃ 5:30ରୁ 6ଟା ସମୟରେ ଶ୍ରୀ ଧନ୍ୱନ୍ତରୀଙ୍କର ପୂଜା ସହିତ ଆପଣ କୁବେର ଏବଂ ମହାଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ବିଶେଷ ପୂଜା ଅର୍ଚ୍ଚନା କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଏବଂ ଏହି ଦିନ ସନ୍ଧ୍ୟା ସମୟରେ ଯମରାଜାଙ୍କ ଉଦ୍ଦେଶ୍ୟରେ ଆପଣ ଏକ ଦୀପଟିଏ ଲଗାଇବେ ଘର ବାହାରେ ଦକ୍ଷିଣ ଦିଗରେ, ଯାହାଫଳରେ ଯମଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଘର ପରିବାରରେ ଯେଉଁ ଅକାଳ ମୃତ୍ୟୁର ଆଶଙ୍କା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଧନତେରସରେ କୁହାଯାଏ ଯେ ଅଳଙ୍କାର, ଆଭୂଷଣ ବା ଏଇସବୁ ଜିନିଷ ଗୁଡ଼ିକ କିଣି ଆଣିଲେ ଘରେ ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। କିନ୍ତୁ ସବୁବେଳେ ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଆପଣ ଜିନିଷ ଗୁଡ଼ିକ ଆଣିବେ। ପଡ଼ୋଶୀ ଘରର ଲୋକର ପଇସା ଅଛି, ସିଏ କିଣିଲା, ତା ସହିତ ଆପଣ କେବେ କମ୍ପେୟାର କରିବେ ନାହିଁ। ଆପଣଙ୍କର ଯେତିକି ସାମର୍ଥ୍ୟ ଅଛି ସେ ଜିନିଷ ଗୁଡ଼ିକ ଆଣିବେ। ଯଦି ସୁବର୍ଣ୍ଣ ଇତ୍ୟାଦି କିଣିବା ପାଇଁ ସାମର୍ଥ୍ୟ ନାହିଁ, ବହୁତ ଛୋଟ ଛୋଟ ଜିନିଷ ରହିଛି ବହୁତ କମ୍ ପଇସାରେ, ତାକୁ କିଣି ଆଣିଲେ ମଧ୍ୟ ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ କେବେ ବି ଦେଖନ୍ତି ନାହିଁ ଯେ ଇଏ ଏଇ ଏତିକି ଟଙ୍କାର ଜିନିଷ କିଣିଲା, ମୁଁ ଆ ପାଖରେ ରହିବି, ଇଏ ଏତେ କମ୍ ଟଙ୍କାର ଜିନିଷ କିଣିଛି, ଆ ପାଖରେ ରହିବି ନାହିଁ। ସେ ବାଛ ବିଚାର ତାଙ୍କ ପାଖରେ ନାହିଁ। ଦର୍ଶକ ବନ୍ଧୁ, ଏଇ ଦିନ 11 ଗୋଟି ଗୋମତୀ ଚକ୍ରକୁ ଘରକୁ ଆଣିବେ, ଏକ ହଳଦିଆ କପଡ଼ାରେ ତାକୁ ବାନ୍ଧିବେ ଏବଂ ପୂଜା କରି ଆପଣଙ୍କର ପୂଜା ସ୍ଥଳରେ କିମ୍ବା କାରବାର ସ୍ଥଳରେ ରଖିଲେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଗୁଡ଼ିକ ଘଟିଥାଏ। ଲଘୁ ନଡ଼ିଆକୁ ଘରକୁ ଆଣିବେ, ତାକୁ ଏକ ଲାଲ କପଡ଼ାରେ ବାନ୍ଧିଦେବେ, ଠାକୁର ଘରେ ତାକୁ ପୂଜା ଅର୍ଚ୍ଚନା କରି ଠାକୁରଙ୍କ ସ୍ଥଳରେ ରଖିବେ କିମ୍ବା କାରବାର ସ୍ଥଳରେ ରଖିବେ କିମ୍ବା କାରବାର ଯେଉଁଠି ହେଉଛି ସେ ବନ୍ଧ ପାଖରେ ଯଦି ଟଙ୍ଗାଇ ଦେବେ ତାହେଲେ ମଧ୍ୟ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିଥାଏ। ଏବଂ ଏଇ ଦିନ ବିଶେଷ ଭାବରେ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ରକୁ ମଧ୍ୟ ଆପଣ ସ୍ଥାପିତ କରିପାରିବେ। କୁବେର ଯନ୍ତ୍ର ଏବଂ ଶ୍ରୀଯନ୍ତ୍ରକୁ ଯଦି ଆପଣ ଏଇ ଦିନ ଭୁଜପତ୍ରରେ ନିଜେ ବନାଇବେ ଏବଂ ତାକୁ ପ୍ରାଣ ପ୍ରତିଷ୍ଠା କରି ଉତ୍ତର କାନ୍ଥରେ ଯଦି ଲଗାଇବେ କିମ୍ବା ଆପଣଙ୍କର ଧନ ଥିବା ସ୍ଥାନରେ ରଖିବେ, ତାହେଲେ ମଧ୍ୟ ଧନଧାନ୍ୟ ଗୁଡ଼ିକ ବୃଦ୍ଧି ହୋଇଥାଏ। କିନ୍ତୁ ବଜାରରୁ ସେମିତି କିଣି ଆଣି ଲଗାଇଦେଲେ କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଏବଂ ଏହି ଦିନ ବିଶେଷ ଭାବରେ ଲୁଣ ଘରକୁ ଆଣିଲେ ଶୁଭଫଳ ମିଳିଥାଏ, ଝାଡ଼ୁ ଘରକୁ ଆଣିଲେ ଶୁଭଫଳ ମିଳିଥାଏ। ଯେତେବେଳେ ଝାଡ଼ୁ ଆଣିବେ ଏବଂ ତାକୁ ଯେଉଁ ସ୍ଥଳରେ ରଖିବେ, ବାହାର ଲୋକର ନଜର ଯେପରି ସେ ଝାଡ଼ୁରେ ନ ପଡ଼ିବ ସେଥିପ୍ରତି ଦୃଷ୍ଟିପାତ କରିବେ। ଏବଂ ଝାଡ଼ୁକୁ କୌଣସି ପକ୍ଷେ ଆପଣ ଉତ୍ତର, ପୂର୍ବ ବା ଐଶାନ୍ୟ କୋଣରେ କେବେ ଝାଡ଼ୁକୁ ରଖିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଦିନ ଯଦି ଆପଣଙ୍କର ସାମର୍ଥ୍ୟ ରହିଛି, ତାହେଲେ ସୁବର୍ଣ୍ଣ ବା ସୁନା ଅଳଙ୍କାର, ରୂପା ଅଳଙ୍କାର, ବ୍ରୋଞ୍ଜ ନିର୍ମିତ ଅଳଙ୍କାର ଗୁଡ଼ିକ ଆପଣ କିଣିଲେ ମଧ୍ୟ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଏବଂ ଶ୍ରୀ ଧନ୍ୱନ୍ତରୀଙ୍କର ଅତି ପ୍ରିୟ ପିତ୍ତଳ ନିର୍ମିତ ଜିନିଷପତ୍ର ମଧ୍ୟ କିଣିପାରିବେ। ପିତ୍ତଳର ବାସନକୁସନ, ପିତ୍ତଳର କଳସ ଇତ୍ୟାଦି କିଣିଲେ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଏହି ଦିନ ମୋତି ଶଙ୍ଖକୁ ମଧ୍ୟ ଘରକୁ ଆଣିଲେ ଶୁଭପ୍ରଦ ହୋଇଥାଏ। ଏବଂ ଏହି ଦିନ ଧଳା ଏବଂ ହଳଦିଆ ବସ୍ତ୍ର ମଧ୍ୟ ଘରକୁ ଆଣିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମା ଲକ୍ଷ୍ମୀଙ୍କର ପାଦୁକା ମଧ୍ୟ ଘରକୁ ଆଣିଲେ ଏହା ମଧ୍ୟ ଶୁଭପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷ ଗୁଡ଼ିକ ଘରକୁ ଆଣିଲେ ଅଶୁଭପ୍ରଦ ହୋଇଥାଏ। ବିଶେଷ ଭାବରେ ଲୁହା ଜିନିଷ, କଳା ଜିନିଷ ଗୁଡ଼ିକ ଘରକୁ ଆଣିବେ ନାହିଁ ଏବଂ ତେଲ ଜନିତ ଜିନିଷ ଗୁଡ଼ିକ ଘରକୁ ଆଣିବେ ନାହିଁ ଏବଂ କାଚ ନିର୍ମିତ ଜିନିଷ ଗୁଡ଼ିକ ଘରକୁ ଆଣିଲେ ପ୍ରାୟତଃ ଅଶୁଭ ଫଳ ହୋଇଥାଏ। ଏ ଦ୍ରବ୍ୟ ଗୁଡ଼ିକ ପ୍ରାୟତଃ ରାହୁ ଏବଂ ଶନିଙ୍କର ଦ୍ରବ୍ୟ ହୋଇଥିବାରୁ, ଏମାନେ ଦୁଃଖର କାରକ ହୋଇଥିବାରୁ ଏ ଜିନିଷ ଗୁଡ଼ିକ ଏଦିନ ଘରକୁ ଆଣିବେ ନାହିଁ। ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବ ଦିନ ଆପଣ ଏଗୁଡ଼ିକ ସବୁ କିଣିପାରିବେ। ଯଦି ଗାଡ଼ି ଆପଣ କିଣିବାକୁ ଚାହୁଁଛନ୍ତି, ଯେହେତୁ ଶୁକ୍ରବାର ରହିଛି, ଅତ୍ୟନ୍ତ ଶୁଭ ଦିନ ରହିଛି, ପୂର୍ବରୁ ବୁକିଂ କରି ଗାଡ଼ି କିଣିଲେ ଅତ୍ୟନ୍ତ ଶୁଭପ୍ରଦ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା କେଉଁ କେଉଁ ଶୁଭ ସମୟ ଗୁଡ଼ିକ ରହୁଛି, ବିଶେଷ କରି ଆପଣ ଏସବୁ ଜିନିଷ ଘରକୁ ଆଣିବେ। ବିଶେଷ କରି 13 ତାରିଖ ଦିନ ସକାଳ 7ଟା ବାଜି 18 ମିନିଟରୁ 10ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ତତ୍ପରେ ଦିନ 11ଟା ବାଜି 27 ମିନିଟ୍ ଠାରୁ 12ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି ଏବଂ 3ଟା ବାଜି 36 ମିନିଟ୍ ଠାରୁ 4ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ ସୁବର୍ଣ୍ଣ ଅଳଙ୍କାର, ରୂପା ଅଳଙ୍କାର, ବିଭିନ୍ନ ପ୍ରକାର ଯେଉଁ ଦ୍ରବ୍ୟ ଗୁଡ଼ିକ ରହିଛି ସେସବୁ କିଣିଲେ ବହୁତ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ବିଶେଷ ଭାବରେ ଯଦି ଦେଖିବା, ପ୍ରାତଃ ସମୟରୁ ଦିବା 12ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ରହିବ। ଏବଂ ଦିନ 12ଟା ବାଜି 36 ମିନିଟ୍ ପରେ ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏହି ଦିନ ବୃଷ ରାଶିର ଘାତଚନ୍ଦ୍ର ରହୁଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।